ସନି ଲିଓନ ମିଆ ଖଲିଫା, ସନି ଲିଓନ ମିଆ ଖଲିଫା ଓଡ଼ିଶାକୁ ଫେମସ୍ କଲେ। ଷ୍ଟାର୍ଟ କରିକି ଭିଡ଼ିଓ ଦେଖେଇବା ସମସ୍ତଙ୍କୁ, ରୋଷ୍ଟିଂରେ କମି ହେଇନି। ମୁଁ ଜାଣିଛି, କାହାକୁ ଯଦି ରୋଷ୍ଟ କରିବାନି ଆଉ ରୋଷ୍ଟ ଭିଡ଼ିଓରେ ଯଦି ଚଟପଟା ମସଲା ଯଦି ଦିଆହେବନି ବୋଲେ ସେ ରୋଷ୍ଟର କିଛି ଫାଇଦା ନାହିଁ ଭାଇ। ଆଉ ଏଇଠି ଆପଣମାନେ ପୁରା ଭରିକି ଦେଖିବେ କେମିତି ରୋଷ୍ଟ କରାଯାଇଛି। ପୁରା ଜବରଦସ୍ତ ହିସାବରେ ପ୍ରିୟଙ୍କା ସନମକୁ ରୋଷ୍ଟ କରାହେଇଛି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ନିରାଶ ହେବେନି। ଲାଷ୍ଟରେ ଆଉ ଭଲ ଭଲ ପଏଣ୍ଟଟା ରୋଷ୍ଟ କରାହେଇଛି। ଆଉ ଯଦି ତମକୁ ଯଦି ଭିଡ଼ିଓ ଲିଙ୍କ୍ ଯଦି ଦରକାର ଅଛି ବୋଲେ ମୋ ଟେଲିଗ୍ରାମକୁ ଯାଇକି ସେଇଠି ସବସ୍କ୍ରାଇବ୍ କରନ୍ତୁ, ମୁଁ ସେଇଠି ଭିଡ଼ିଓ ପୋଷ୍ଟ କରିଦେବି। ଆଉ ଦୟାକରି ଭାଇ, ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରି ହିଁ ଯିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜିର ରୋଷ୍ଟିଂ ହେଉଛି ପ୍ରିୟଙ୍କା ସନମ ଆଣ୍ଡ ବିକି ପମ୍ପ। ପ୍ରିୟଙ୍କା ସନମର ସୁନା ଦେଖିକି ତମ ସୁନା ଠିଆ ହେଇଯିବ ଆଉ ଦେଖିକି ସିଧା ବାଥରୁମ୍ ଯିବ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିଦେଉଛି। ଯେତିକି 18 ବର୍ଷରୁ ତଳକୁ ଯେତେ ପୁଅ ୟା ଝିଅ ଏ ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି ଭିଡ଼ିଓଟା ଦେଖନି। ଏଇଠି ବହୁତ ହାର୍ଡ଼ ରୋଷ୍ଟ ହେଇଛି, ସେଥିପାଇଁ ଦୟା କରୁଛି କି ବିନା ଡେରିରେ ଚାଲ।
गुरु से सीख के गुरु की इज्जत नहीं करोगे तो पाप के भागी बनोगे। देखो, मैं बता दूं, चाहे वो कोई भी क्यों ना हो, जिसने कुछ भी सिखाया हो आपको।
तू समझा? हाँ। नहीं, तू समझा नहीं।
ଦେଖ, ସନି ଲିଓନକୁ ଆଇଡ଼ିଆଲ ମାନୁଥିଲା ନା ନିଶା ମହାରାଣା, କିନ୍ତୁ ତା ପାଖରେ ଯାଇକି ସେ ଫଟୋ ଗୋଟେ କି ଭିଡ଼ିଓଟେ ଉଠେଇ ପାରିନି।
मैं नहीं मानता।
ସେକେଣ୍ଡ ସନି ଲିଓନ କହୁଥିଲା। ଆଉ ଏଇଠି ପ୍ରିୟଙ୍କା ସନମ ତାଙ୍କ ଗୁରୁ ମାନିକି ତାଙ୍କ ଗୁରୁ ଭଳିଆ କାମ କରୁଛନ୍ତି। ଜସ୍ମିନ୍ ତେଲ, କୋକୋନଟ୍ ତେଲର ଏମାନେ ପ୍ରଚାର କରୁଛନ୍ତି।
क्या बात है सर, क्या बात है सर, क्या बात, ये बात है।
ତାଙ୍କ ପ୍ରାଇଭେଟ୍ ଭିଡ଼ିଓ ପକାଉଛନ୍ତି, ଲିକ୍ କରୁଛନ୍ତି ତାଙ୍କ ବୟଫ୍ରେଣ୍ଡ।
और अभी तो रुको, क्लाइमैक्स अभी बाकी।
ସେଇଟା ଦୁନିଆ ଆଗରେ କହୁଥିଲେ କି ଆମ ସାଙ୍ଗ, ଭଲ ସାଙ୍ଗ, ଭଲ ଫ୍ରେଣ୍ଡ ବୋଲିକିନା, କିନ୍ତୁ ସେମିତି ନାହିଁ ଆଜ୍ଞା। ଏମାନଙ୍କର ଭିତରେ କିଛି କାମ ଆଉ ଉପରେ କିଛି କାମ। ସାହୁ ଭାଉଜ, ନିଶା ମହାରଣା ଏଇ ପ୍ରିୟଙ୍କା ସାମ୍ନାରେ କିଛି ବି ନୁହଁ।
କୋଉ ତେଲ ମାରୁଛୁ ଯେ ମୁଁ ଏତେ ଚୁଟି ବଢୁଛି?
ପ୍ରିୟଙ୍କା, ତମେ ଏମିତି କୋଉ ତେଲ ମାରୁଛ ଯେ ତମ ଚୁଟି ଏତିକି ଲେଖା ବଢୁଛି? ଆମର ତ କାହିଁ ଏତିକି ବଢୁନି? ଟିକେ ଆମକୁ ବି ଟିକେ କୁହ, ଆମେ ବି ଟିକେ ତେଲ ମାରିକି ଚୁଟିଟା ବଢ଼େଇବୁ।
ତୁ ଦେଖେ, ଶୁଣ, ମୁଁ କହୁଛି, ଫୋନ ଧରୁଛୁ, ଟିକେ ସପିଂ ଆପ୍ ବି ଡାଉନଲୋଡ କର, ଟିକେ ଦେଖ ରିଭ୍ୟୁ ଫିଭ୍ୟୁ ୟୁଟ୍ୟୁବରେ ଦେଖେ, ଜାଣିବୁ ନା।
ହଁ, କୁହ। ମୁଁ ବା ଦେଖିଥିଲି ବା ସପିଂ ଆପ୍ରେ। ସପିଂ ଆପ୍ରେ ସେ ତେଲଟା ପାଇଲିନି। ଆଉ ତମେ ଯେଉଁ ଲଞ୍ଚ କଲ, ଯେଉଁ ତେଲ ମାରିକି ଯେଉଁ ଲଞ୍ଚ କଲ, ତାପରେ ମୁଁ ଜାଣିଲି ନା ସେଇ ତେଲଟା ବୋଲିକି। ଆଉ ତମେ ଆଗରୁ କହିଥିଲେ ମୁଁ କ'ଣ ଲଗେଇ ନଥାନ୍ତି ଆଉ ମୋର ଲମ୍ବା କରିନଥାନ୍ତି? ତମ ଯେଉଁ ହିସାବରେ ତମର ପ୍ରଚାର କରୁଛ, ସେଇଟା ସମସ୍ତେ ଦେଖିକି ସେ ତେଲ ୟୁଜ୍ କରୁଛନ୍ତି ବା। ଆଗରୁ କାହିଁ ସେମିତି ପ୍ରଚାର କଲନି? ଏବେ ତମେ ପ୍ରଚାର କରିକି ପୁରା ଭାଇରାଲ, ପୁରା ଫେମସ୍ ହେଇଯାଇଛ, ପୁରା ଓଡ଼ିଶାରେ ନ ପୁରା ଇଣ୍ଡିଆରେ ପୁରା।
ନା, ସେମିତି କରିଥିଲେ ମୁଁ ଏମିତି ହେଇକି ରହିଥାନ୍ତି ଥୋଡ଼ି? କାହିଁକିନା ବହୁତ ପିଲାମାନେ ସେସବୁ ନିଶା କରିକି କେମିତି ଦେଖାଯାଉଛନ୍ତି, କ'ଣ କରୁଛନ୍ତି, ଯୋଉଟାକି ମୁଁ ସେମିତି ନାହିଁ।
ଗୋଟେ ମିଡ଼ିଆ ସାମ୍ନାରେ ଆମ ବିକି ପମ୍ପ ଭାଇକୁ ପଚାରିଲେ, ଗୋଟେ ଇଣ୍ଟରଭ୍ୟୁରେ ପଚାରିଲେ ଯେ ତମେ କିଛି ଗୁଟକା ଫୁଟକା କର କି? ନା, କହିଲେ ଯେ ମୁଁ ନା ଜମାରୁ ବି ସେ ଗୁଟକା ଫୁଟକା ଚକରେ ପଡ଼େନି, ନହେଲେ କ'ଣ ମୁଁ ଏମିତି ଦେଖାଯାଇଥାନ୍ତି? ତାଙ୍କ କିଛି ଅଲଗା ନିଶା କରନ୍ତି ନା। ଆଉ ଭିଡ଼ିଓ ପରେ ଦେଖିବେ ଅସଲି ଭିଡ଼ିଓ, ତାଙ୍କୁ ଯଦି ଭଲ ଲାଗିବନି ବୋଲେ ପୁରା ଭାଇରାଲ କରିବେ। ତାପରେ ନା ଫେମସ୍ ହେଲେ। ଆଉ ଏବେ ଗଲେ ନା ମାମୁଁ ଘରକୁ, ଭୋଜି ଭାତ ଖାଇକି ଆଇବେ ଆଉ।
ଆଖିରେ ଆଖିରେ ଇଶାରା ଦେଇକି ଚାହାଣୀରେ ମନ ମୋହୁଛ।
ପ୍ରିୟଙ୍କା, ତମ ଭିଡ଼ିଓର ଯେଉଁ ଇନ୍ସପିରେସନଟା ଦେଖିକି ମୋ ସୁନା ପୁରା ପାଗଳା ହେଇଯାଇଥିଲା, ତୁମେ ଜାଣିଛ ନା ନାଇଁ? ମୋ ସୁନା କ'ଣ ହେବ ଏତେ ଜଣଙ୍କ ଏତେ ଦେଖ, ଆମ ଓଡ଼ିଆ ପିଲାମାନେ ତ ଜାଣିଛ, ତାଙ୍କ ସୁନା ପାଗଳା ସେମାନେ, ତାଙ୍କ ସୁନା ବି ସେଭଳିଆ ହେଇଥିବ। ଆଉ କ'ଣ କହିବା ଭାଇମାନେ, ଭିଡ଼ିଓଟା ବାସ୍ ଏତିକି ରହିଲା। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି ପୁରା ନିହାତି ଭାବରେ ସବସ୍କ୍ରାଇବ୍ କରିବନି ଭାଇ? ତୁମ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟା ପୁରା ନେଇକି ଆସିବି ଆଉ ଜବରଦସ୍ତ ରୋଷ୍ଟ କରିବା ନେକ୍ସଟ ଭିଡ଼ିଓରେ। ଆଉ ଆଜି ପାଇଁ ଏତିକି। ଆଉ ପାର୍ଟ 2 ଏମାନଙ୍କର ବି ନେଇକି ଆସିବା, ବହୁତ ଜବରଦସ୍ତରେ ସ୍କ୍ରିପ୍ଟଟା ଲେଖା ହେଇଛି। ଆଉ ନେକ୍ସଟ ଦେଖାବା ଗୋଟେ ନୂଆ ଭିଡ଼ିଓରେ।